ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। କେଉଁ ସମୟରେ ଶନିଦେବଙ୍କୁ ପୂଜାର୍ଚ୍ଚନା କରିବା ଠିକ୍, ଜାଣନ୍ତୁ ସମୟ। ଏହି ସମୟରେ ପ୍ରସନ୍ନ ହେବେ ଶନିଦେବ। ହିନ୍ଦୁ ଧର୍ମରେ ଶନିଦେବଙ୍କୁ ନ୍ୟାୟର ଦେବତା ଭାବରେ ବିବେଚନା କରାଯାଇଥାଏ। ସେ ଲୋକମାନଙ୍କୁ ସେମାନଙ୍କର କର୍ମ ଅନୁସାରେ ପୁରସ୍କାର ଦିଅନ୍ତି, ଭଲ କାମ ପାଇଁ ଆଶୀର୍ବାଦ ଓ ଖରାପ କାମ ପାଇଁ ଦଣ୍ଡ। ତେଣୁ ସୂର୍ଯ୍ୟଦେବଙ୍କ ପୁତ୍ର ଶନିଦେବ କର୍ମଫଳର ଦାତା ଭାବରେ ବିବେଚନା କରାଯାଏ। ତାଙ୍କ ଆଶୀର୍ବାଦ ଗ୍ରହଣ କରିବା ଦ୍ୱାରା ଜଣେ ବ୍ୟକ୍ତିର ଜୀବନ ପରିବର୍ତ୍ତନ ହୋଇପାରେ। ଶନିବାର ଦିନ ଶନି ମହାରାଜଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବ ସନ୍ଧ୍ୟା ସହିତ ଜଡ଼ିତ। ଯେଉଁ ସମୟରେ ଦିନ ଏବଂ ରାତିର ମିଳନ ହୁଏ, ତାଙ୍କୁ ସାଧାରଣତଃ ସନ୍ଧ୍ୟା 6ଟାରେ ପୂଜା କରିବା ଉଚିତ। ଏହା ତାଙ୍କ ଭକ୍ତମାନଙ୍କୁ ଖୁସି କରେ ଏବଂ ଏହି ସମୟକୁ ତାଙ୍କର ପ୍ରିୟ ସମୟ ମଧ୍ୟ ବିବେଚନା କରାଯାଇଥାଏ। ଏହି ସମୟରେ ବିଶ୍ୱ ଶକ୍ତି ସନ୍ତୁଳିତ ହୋଇଥାଏ ଏବଂ ଶନିଙ୍କ ଶକ୍ତି ସବୁଠାରୁ ପ୍ରଭାବଶାଳୀ ହୋଇଥାଏ। ତେଣୁ ସନ୍ଧ୍ୟାରେ କରାଯାଉଥିବା ପୂଜାରେ ସିଧାସଳଖ ପ୍ରଭାବ ପଡ଼ିଥାଏ ଏବଂ ଭକ୍ତଙ୍କ ପ୍ରାର୍ଥନା ଶୀଘ୍ର ଶନିଦେବଙ୍କ ପାଖରେ ପଡ଼ିଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଦିନ ହେଉଛି ସୂର୍ଯ୍ୟଦେବଙ୍କର ପ୍ରମୁଖ ସମୟ ଏବଂ ସୂର୍ଯ୍ୟଙ୍କ ପୁତ୍ର ହେବା ସତ୍ତ୍ୱେ ଶନିଦେବ ତାଙ୍କ ବିରୁଦ୍ଧରେ କାର୍ଯ୍ୟ କରନ୍ତି। ଏହି କାରଣରୁ ଦିନରେ ଶନିଦେବଙ୍କ ପୂଜା କରିବା ଦ୍ୱାରା କମ୍ ଲାଭ ମିଳିଥାଏ ଏବଂ ସୂର୍ଯ୍ୟାସ୍ତ ପରେ ତାଙ୍କର ଶକ୍ତି ଜାଗ୍ରତ ହୁଏ। ତେଣୁ ସୂର୍ଯ୍ୟାସ୍ତ ପରେ କିମ୍ବା ସନ୍ଧ୍ୟାରେ ଶନି ମନ୍ଦିରରେ ଦୀପ ପ୍ରଜ୍ୱଳନ, ତିଳ ତେଲ ଅର୍ପଣ କରିବା ଏବଂ ଓଁ ସମ ଶନିଶ୍ଚରାୟ ନମଃ ଜପ କରିବା ଦ୍ୱାରା ଶନିଦେବଙ୍କ ଉପରେ ଅପାର ଆଶୀର୍ବାଦ ମିଳିଥାଏ ଏବଂ ତାଙ୍କୁ ପ୍ରସନ୍ନ କରିଥାଏ। ଶନିବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ଶନି ମହାରାଜଙ୍କ ପ୍ରତିମାରେ ତିଳ ତେଲ ଏବଂ ଫୁଲ ଅର୍ପଣ କରନ୍ତୁ। ଫଳ ଏବଂ ମିଠା ଅର୍ପଣ କରନ୍ତୁ। ତିଳ କିମ୍ବା ସୋରିଷ ତେଲ ସହିତ ଦୀପ ପ୍ରଜ୍ୱଳନ କରନ୍ତୁ। ପିପଲ ଗଛ ପାଖରେ ଏକ ତେଲ ଦୀପ ମଧ୍ୟ ଜାଳନ୍ତୁ। ଶନିଦେବଙ୍କ ସ୍ତୁତି ପାଠ କରନ୍ତୁ। ପୂଜା ଶେଷରେ ଶନିଦେବଙ୍କ ଆରତି କରନ୍ତୁ। ପୂଜା ପରେ କଳା ଉରଦ ଡାଲ ଖିଚୁଡ଼ି ସହିତ ଉପବାସ ଭାଙ୍ଗିବା ଉଚିତ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।